ଯଦି ଆପଣ ନିଜର ସ୍ୱପ୍ନ ପୂରା କରିବା ପାଇଁ କାମ କରିବେ ନାହିଁ, କାଲିକି କେହି ନିଜର ସ୍ୱପ୍ନ ପୂରା କରିବା ପାଇଁ ତୁମଠୁ କାମ ଆଦାୟ କରିବ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡିଓ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍। କର୍କଟ ରାଶିଙ୍କୁ ବାସ୍ ଏତିକି କହିବି, ଆପଣଙ୍କର ଅପେକ୍ଷାର ହେଲା ଅନ୍ତ। ବର୍ଷ 2024 ସରିଯାଇଛି, 2025 ବାସ୍ କିଛି ସମୟ ପରେ ଆସିବାକୁ ଯାଉଛି। କିପରି ରହିବ ଏହି ସମୟ ଡିଟେଲ୍ସରେ ଜାଣିବା। ବହୁତ ଭିଡିଓ ତ ଦେଖି ସାରିଥିବେ, କିନ୍ତୁ ଡିଟେଲ୍ସରେ କହିକି ବୁଝେଇଲା ଭଳି ଭିଡିଓ କେବଳ ଆମରି ଚ୍ୟାନେଲରେ ହିଁ ପାଇବେ। ଯେଉଁମାନେ ଜାତକ ପରାମର୍ଶ ଚାହୁଁଛନ୍ତି, ଡେସ୍କ୍ରିପସନରେ ନମ୍ବର ଅଛି, ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ସେମିତିରେ କର୍କଟ ରାଶି ବ୍ୟକ୍ତିମାନେ ବହୁତ ହଇରାଣ ହେଉଥିଲେ, ବହୁତ ପରିଶ୍ରମ ମଧ୍ୟ ତାଙ୍କୁ ପଡୁଥିଲା ଏବଂ ବହୁତ କଷ୍ଟ ଅନୁଭବ କରୁଥିଲେ, କାରଣ ଶନିଙ୍କର 2.5 ବର୍ଷ କର୍କଟ ରାଶିରେ ଚାଲିଥିଲା। ଏବଂ ବର୍ତ୍ତମାନ ଆମେ ଶନି, ରାହୁ, କେତୁ ଏବଂ ବୃହସ୍ପତି ବହୁତ ବଡ଼ ବଡ଼ ଗ୍ରହ ଗୁଡ଼ିକ ପରିବର୍ତ୍ତନ କଲେ କଣ ସବୁ ପରିବର୍ତ୍ତନ ଆପଣଙ୍କ ଜୀବନରେ ହେବ, ସେସବୁ ବିଷୟରେ କଥା ହେବା। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା ଏବଂ ଆପଣଙ୍କର ଫାର୍ଷ୍ଟ ହାଉସରେ ମଙ୍ଗଳ, ଥାର୍ଡ ହାଉସରେ କେତୁ, ଫିଫ୍ଥ ହାଉସରେ ବୁଧ, ସିକ୍ସ ହାଉସରେ ରବି, ଏଇଟ୍ ହାଉସରେ ଶନିଙ୍କ ସହିତ ଶୁକ୍ର ମିଶିକି ଅଛନ୍ତି, ନାଇନ୍ଥ ହାଉସରେ ରାହୁ ଏବଂ 11 ନମ୍ବର ଘରେ ଆପଣଙ୍କର ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଯଦି ମୁଁ ଦେବଗୁରୁଙ୍କ କଥା କହିବି, ସବୁଠାରୁ ବଡ଼ ଗ୍ରହ ଦେବଗୁରୁଙ୍କ କଥା ଯଦି କହିବି, ଗୁରୁ ଆପଣଙ୍କର 11 ନମ୍ବର ଘରେ ଅଛନ୍ତି। ଗୁରୁ 15 ମେ ଯାଏ 11 ନମ୍ବର ଘରେ ରହିବେ ଏବଂ 15 ମେ ଠାରୁ 12 ନମ୍ବର ଘରକୁ ପରିବର୍ତ୍ତନ ହେବେ। ପୁରା ବର୍ଷ 12 ନମ୍ବର ଘରେ ରହିବେ। 15 ମେ ଯାଏ ଆପଣଙ୍କର 11 ନମ୍ବର ଘରେ ରହିବେ ଏବଂ 11 ନମ୍ବର ଘରେ ରହିକି ଗୁରୁ ପଞ୍ଚମ ଦୃଷ୍ଟି ସପ୍ତମ ଏବଂ ଅଷ୍ଟମ ଘରକୁ ମଧ୍ୟ ଦୃଷ୍ଟି ରଖିବେ। ତ 11 ନମ୍ବର ଘର ହେଉଛି ଆମର ଇଚ୍ଛାର ଶକ୍ତି, ଆମର ପ୍ରଫିଟର ଘର। ତ ଆପଣଙ୍କର ପ୍ରଫିଟ ହେଇପାରେ 15 ମେ ପୂର୍ବରୁ ଏବଂ ସଡନ ଗେନ୍ ହେବ, ଆପଣଙ୍କର ଇନକମରେ ଲାଭ ହେବ ଏବଂ ଗୃହ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ ଆୟୋଜନ ହେବ, ବିବାହ ବ୍ରତ ଆରମ୍ଭ ହେବ। ଗୁରୁ 11 ନମ୍ବର ଘରେ ରହିଲେ ଆପଣଙ୍କୁ ବହୁତ କିଛି ଜ୍ଞାନ ଦେବେ, ଯଦ୍ୱାରା ମଣିଷର ଇଚ୍ଛା ଶକ୍ତି ବଢିଯିବ। ବହୁତ ବଡ଼ କାର୍ଯ୍ୟ କରିବାକୁ ଭାବିବେ, ବହୁତ ବଡ଼ କିଛି ସ୍ୱପ୍ନ ମଧ୍ୟ ଦେଖିବେ, କିଛି ନୂଆ କାର୍ଯ୍ୟ ମଧ୍ୟ ଶିଖନ୍ତି ଏବଂ ନୂଆ କାର୍ଯ୍ୟରେ ଅନୁଧ୍ୟାନ ମଧ୍ୟ କରିବେ। ଯଦି ଫ୍ୟାମିଲି ପ୍ଲାନିଂ କଥା କହିବି, 15 ମେ ପୂର୍ବରୁ ମଧ୍ୟ ବହୁତ ଭଲ ରହିବ, କାରଣ ଆପଣଙ୍କର ପଞ୍ଚମ ଘର ହେଉଛି ସନ୍ତାନ ସନ୍ତତିଙ୍କ ଘର ଏବଂ ବିଦ୍ୟାର ଘର, ଯେଉଁ ଘରକୁ ଗୁରୁଙ୍କର ଦୃଷ୍ଟି ମଧ୍ୟ ରହିବ, ଯଦ୍ୱାରା ଆପଣଙ୍କର ଫ୍ୟାମିଲି ପ୍ଲାନିଂ ପାଇଁ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବି ଠିକ ରହିବ। ଯେଉଁମାନେ ପ୍ଲାନିଂ କରୁଛନ୍ତି, 15 ମେ ପୂର୍ବରୁ କରନ୍ତୁ। ବିବାହ ଜୀବନ ମଧ୍ୟ 15 ମେ ପୂର୍ବରୁ ଭଲ ରହିବ। ଯାହାର ବିବାହ ମଧ୍ୟ ହୋଇନାହିଁ, 15 ମେ ପୂର୍ବରୁ ବିବାହ ହେବାର ସମ୍ଭାବନା ରହିବ, ପ୍ରସ୍ତାବ ଆସିପାରେ। 15 ମେ ପୂର୍ବରୁ ଗୁରୁ 12 ନମ୍ବର ଘରକୁ ଆସିନଥିବା ଯାଏଁ ଆପଣଙ୍କର ଖର୍ଚ୍ଚ ଠିକଠାକ ରହିବ, କିନ୍ତୁ ଗୁରୁ 12 ନମ୍ବର ଘରକୁ ପରିବର୍ତ୍ତନ କରିବେ 15 ମେ ମାସ ପରେ ଏବଂ 15 ମେ ପରେ ଗୁରୁ ଦ୍ୱାଦଶ ହେଲେ ଆପଣଙ୍କର ବ୍ୟୟ ଅଧିକ ହେବ, ଆୟ ଅଧିକ ନୁହେଁ, ବ୍ୟୟ ଅଧିକ ହେବ। ଛୋଟମୋଟ ଖର୍ଚ୍ଚକୁ ନେଇକି ଆପଣ ଚିନ୍ତା କରିବେ ଏବଂ ଆୟ ଅପେକ୍ଷା ବ୍ୟୟ ଅଧିକ ହେଲେ ଆପଣ ଅଧିକ କଷ୍ଟ ଅନୁଭବ କରିବେ ଏବଂ ନିଜ ହାତରୁ ଟିକେ ଖର୍ଚ୍ଚ ଆପଣ ବାନ୍ଧିକି ରଖିବାକୁ ଏବେଠାରୁ ଚେଷ୍ଟା କରନ୍ତୁ। ଏହି ସମୟରେ କାହା ଉପରେ ଜଲ୍ଦବାଜିରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଅଧିକ ବିଶ୍ୱାସ କଲେ ଠକାମିର ଶିକାର ହୋଇପାରନ୍ତି। ଗୁରୁ 12 ନମ୍ବର ଘରେ ଆସିଲେ ଆପଣଙ୍କର ଫ୍ୟାଟ୍ ବଢିଯିବ, ଲିଭର ପ୍ରୋବ୍ଲେମ ହୋଇପାରେ। ଗୁରୁ ଫୋର୍ଥ ହାଉସକୁ ମଧ୍ୟ ଲକ୍ଷ୍ୟ ଦେବେ ଯେତେବେଳେ 12 ନମ୍ବର ଘରକୁ ଆସିବେ ଏବଂ ଫୋର୍ଥ ହାଉସ ହେଉଛନ୍ତି ଆପଣଙ୍କର ମାତାଙ୍କ ଘର, ତ ମାଙ୍କ ସହିତ ସମ୍ପର୍କ ବହୁତ ହି ଭଲ ରହିବ। ମାଙ୍କର ସୁଖ ସୁବିଧାକୁ ନେଇକି ଆପଣ ଚିନ୍ତା କରିବେ, ସୁଖ ସୁବିଧାରେ କାମ କରିବେ। ପ୍ରପର୍ଟି ପାଇଁ ମଧ୍ୟ ଭଲ ସମୟ ରହିବେ। ଯେଉଁମାନେ ପ୍ରପର୍ଟି କିଣିବାକୁ ଇଚ୍ଛା କରୁଛନ୍ତି, 15 ମେ ପରେ ଆପଣଙ୍କର ଭଲ ସମୟ ରହୁଛି। ତ 15 ମେ ପରେ ଆପଣଙ୍କର ଶତ୍ରୁ ମଧ୍ୟ ବଢିଯାଇ ପାରନ୍ତି, କାରଣ ଗୁରୁ ଚତୁର୍ଥରେ ଦୃଷ୍ଟି ଦେବେ ଏବଂ ଷଷ୍ଠରେ ମଧ୍ୟ ଦୃଷ୍ଟି ଦେବେ। ତ ଆପଣଙ୍କ ସହିତ କିଛି ପଲିଟିକ୍ସ ହୋଇପାରେ ଏବଂ ରୋଗ, ଋଣ, ଶତ୍ରୁଠାରୁ ଆପଣ ଦୂରେଇ ରୁହନ୍ତୁ। ଗୁରୁତ୍ୱପୂର୍ଣ୍ଣ କଥା, ଆପଣଙ୍କର ଶନି 2.5 ବର୍ଷ ଚାଲିଥିଲା, ଯୋଉଟା କି 30 ମାର୍ଚ୍ଚ ପରେ ଶନିଙ୍କର 2.5 ବର୍ଷ ଆପଣଙ୍କର ରାଶିରୁ ସରିଯିବ। ଶନି ଅଷ୍ଟମ ଭାବରୁ ମଧ୍ୟ ନବମକୁ ଆସିବେ। ଦେଖନ୍ତୁ, ଆପଣଙ୍କର ଶନି ଏବେ ଶୁକ୍ରଙ୍କ ସହିତ ମିଶିକି 2025 ଜାନୁଆରୀର ଏଇଟା ମୁଁ ଚାର୍ଟ ବନେଇଛି। ତ ଅଷ୍ଟମ ଘରେ ଅଛନ୍ତି ଏବଂ ନବମ ଘରକୁ ମାର୍ଚ୍ଚ ମାସ ପରେ ଆସିଯିବେ, ମାର୍ଚ୍ଚ 30 ପରେ। ତ ଯଦ୍ୱାରା ଆପଣଙ୍କର କର୍କଟ ରାଶିର ଯୋଉ ଇଚ୍ଛା ଥିଲା, ଯୋଉଥିରେ କି ଶନି କିଛି କାମ କରେଇ ଦଉନଥିଲେ ଏବଂ ଶନି ଆପଣଙ୍କର ଇଚ୍ଛା ମୁତାବକ କାମ କରୁନଥିଲେ। ଶନି ସଦାବେଳେ ପରିଶ୍ରମ ଅନୁଭବ କରନ୍ତି, କିନ୍ତୁ ଆପଣ ପରିଶ୍ରମିକ ତାଙ୍କୁ ସେତିକି ଦେଇନାହାନ୍ତି, ଯାହାଦ୍ୱାରା ଆପଣ କଷ୍ଟ ଅନୁଭବ କରିଛନ୍ତି ଏବଂ ଯାହା ବି ଭାବିଛନ୍ତି ତାହାର ବିପରୀତ ମଧ୍ୟ ହେଇଛି। ଏହି ଅଢେଇ ସମୟରେ କିଛି ଅଧିକ ଚିନ୍ତାଜନକ କାରଣ ମଧ୍ୟ ହୋଇଥିବ, କିନ୍ତୁ 30 ମାର୍ଚ୍ଚ ପରେ ଏସବୁ ଠିକ ହେଇଯିବ। କିନ୍ତୁ ଶନି ଆପଣଙ୍କୁ କିଛି ନା କିଛି ଲେସନ ଦେଇକି ଯିବେ। କିଏ ଶତ୍ରୁ, କିଏ ମିତ୍ର, ଏସବୁ ମଧ୍ୟ ଶିଖେଇକି ଯିବେ, ଯଦ୍ୱାରା ଜୀବନର ଯୋଉ ଯେତିକି ଆପଣ ଭୁଲ କରିନଥିବେ, ଯାହା ବି ଭୁଲ କରିଥିବେ, ଶନି ଆପଣଙ୍କୁ ସେସବୁ ଶିଖେଇକି ଯିବେ। ଶନିଙ୍କର 2.5 ବର୍ଷ 30 ମାର୍ଚ୍ଚ ପରେ ଠିକ ହେଲେ ଅଧା ଟେନସନ ଆପଣଙ୍କର ସରିଯିବ ଏବଂ ଶନି ଭାଗ୍ୟ ସ୍ଥାନକୁ ମଧ୍ୟ ଆସିବେ, କାରଣ ନବମ ଘର ହେଉଛି ଆମର ଭାଗ୍ୟର ଘର ଏବଂ ସେ ସ୍ଥାନକୁ ଆସିଲେ ଆପଣଙ୍କର ପିତାଙ୍କ ସହିତ ଭଲ ସମ୍ପର୍କ ଯୋଡି ରହିବ, ଭାଗ୍ୟ ମଧ୍ୟ ଉନ୍ନତି ହେବ। ଯୋଉମାନଙ୍କର ଜବ୍ କ୍ଷେତ୍ରରେ ଅସୁବିଧା ଅଛି, ସେମାନଙ୍କର ମଧ୍ୟ ଠିକ ହୋଇଯିବ। ଯେହେତୁ ଶନିଙ୍କର 2.5 ବର୍ଷ ଚାଲୁଥିଲା, ଏହି 2.5 ବର୍ଷ ଅଷ୍ଟମରେ ରହିକି ଆପଣଙ୍କର ପଞ୍ଚମରେ ବି ଦୃଷ୍ଟି ରହୁଥିଲା, ଯଦ୍ୱାରା ଲଭ୍ ରିଲେସନରେ ମଧ୍ୟ ପ୍ରୋବ୍ଲେମ ଆସିଛି, ପାରିବାରିକ ସ୍ଥିତି ମଧ୍ୟ ବହୁତ ଖରାପ ହେଇଛି, କର୍ମକ୍ଷେତ୍ର ମଧ୍ୟ ବିଗିଡି ଯାଇଛି। କିନ୍ତୁ 30 ମାର୍ଚ୍ଚ ପରେ ସବୁ ଠିକ ହୋଇଯିବ। ନବମ ଘରକୁ ଶନି ଆସିଲେ ଆପଣଙ୍କର ଅଧା ଟେନସନ ସରିଯିବ ଏବଂ ଆପଣଙ୍କର ଭାଗ୍ୟରେ ମଧ୍ୟ ଆଂଶିକ ସାଥ ମିଳିବ। ଆପଣ କିଛି ବି ପରିଶ୍ରମ କରିବେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଏବଂ କମ୍ପିଟିସନରେ ପ୍ରସ୍ତୁତିରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ସମୟ ରହିବ। ଇନକମର ସୋର୍ସ ମଧ୍ୟ ବଢିଯିବ। ଆପଣ ଏଠି ବୋର୍ଡକୁ ଦେଖନ୍ତୁ। ଆପଣଙ୍କର ଜାନୁଆରୀ କଥା ଯଦି କହିବି, ନବମ ଘରେ ରାହୁ ଅଛନ୍ତି ଏବଂ ତୃତୀୟ ଘରେ ଆପଣଙ୍କର କେତୁ। ତ ରାହୁଙ୍କ ସ୍ଥିତି ନବମରେ ରହିବା ଖରାପ, କାରଣ ଆପଣଙ୍କର ରାହୁ ଯେତେବେଳେ ନବମାଂଶ ହୁଅନ୍ତି, ସେତେବେଳେ ପିତୃଦୋଷର ସମ୍ଭାବନା ଥାଏ, ଯୋଉଟା କି ଆପଣଙ୍କର ପିତାଙ୍କ ସହିତ ଆର୍ଗ୍ୟୁମେଣ୍ଟ ହେଇପାରେ। କିନ୍ତୁ ଯେହେତୁ ଆପଣଙ୍କର ରାହୁଙ୍କର ପରିବର୍ତ୍ତନ ଅଷ୍ଟମକୁ ହେବ, ରାହୁ ବିପରୀତ ଦିଗରେ ଗତି କରନ୍ତି, ତ ଅଷ୍ଟମରେ ରାହୁ ପରିବର୍ତ୍ତନ ହେବେ ମେ 18 ପରେ ଏବଂ ଶନି ଆସିବେ 30 ମାର୍ଚ୍ଚକୁ। ତ ରାହୁ ଶନିଙ୍କର କିଛି ସମୟ ମାର୍ଚ୍ଚ 30ରୁ ନେଇକି ମେ 18 ଯାଏ କଞ୍ଜକ୍ସନ ରହିବ, ଯୁତି ରହିବ। ସେଇ ସମୟରେ ହେଇପାରେ ଆପଣ କୌଣସି କର୍ମକୁ ନେଇ ଦ୍ୱନ୍ଦ୍ୱରେ ରହିବେ, ପାରିବାରିକ ସମସ୍ୟାରେ ଯାହା ବି ତାକୁ ସଲ୍ୟୁସନ କରୁଥିବେ ବା ସମାଧାନ କରୁଥିବେ, ସେଥିକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିପାରନ୍ତି। ରାହୁଙ୍କର ନବମରେ ରହିବା ମଧ୍ୟ ଖରାପ ହବ ଏବଂ ଶନି ରାହୁ ମିଶିଗଲେ ଆପଣଙ୍କର ସ୍ଥିତି ଆପଣ ଜାଣିପାରୁଥିବେ, ଶନି ରାହୁ ମିଶିଲେ ଅଧିକ ଟିକେ ଟେନସନ ହେଇପାରେ। କିନ୍ତୁ ମେ 15 ସୁଦ୍ଧା ଏସବୁର ଚିନ୍ତା ଆପଣ ଦୂରେଇ ପାରିବେ ଏବଂ ରାହୁ ଯେହେତୁ ଯେତେବେଳେ ଅଷ୍ଟମରେ ଆସିବେ, ଆପଣଙ୍କୁ ଡିପ୍ ନଲେଜ ଦେବେ, ଅଧିକ ଜ୍ଞାନ ଆହରଣ କରାଇବେ। କୌଣସି ରିସର୍ଚ୍ଚ ଫିଲ୍ଡରେ ଆପଣ ଭଲ କରିପାରିବେ, ଭଲ ପରଫର୍ମାନ୍ସ ମଧ୍ୟ ଦେଇପାରିବେ। ଏବଂ ଯେହେତୁ କେତୁ ଆପଣଙ୍କର ତୃତୀୟ ସ୍ଥାନରେ ବର୍ତ୍ତମାନ ଅଛନ୍ତି, ରାହୁଙ୍କ ସଙ୍ଗେ ସଙ୍ଗେ କେତୁ ଯେତେବେଳେ ତୃତୀୟରୁ ଦ୍ୱିତୀୟ ଘର, ମତଲବ ଆପଣଙ୍କର ଧନ ସମ୍ପତ୍ତି ଘରକୁ ଲକ୍ଷ୍ୟରେ ଆସିବେ, ସେତେବେଳେ ଆପଣ ବହୁତ କମ ପରିଶ୍ରମରେ ବହୁତ କିଛି ଧନ ହାସଲ କରିପାରିବେ, ବହୁତ କିଛି ପଇସା ଇନକମ ସୋର୍ସ ଆପଣ ଖୋଜିପାରିବେ। ଏସବୁ ମଧ୍ୟ ଆପଣଙ୍କ ସହିତ କିଛି ମାତ୍ରାରେ ହୋଇପାରେ ଏବଂ ଶନିଙ୍କର ନବମ ଘରକୁ ପରିବର୍ତ୍ତନ ହେବା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଜାନୁଆରୀ ଠାରୁ ଆପଣଙ୍କର ସମୟ ଟିକିଏ ଆଗ୍ରେସିଭ ନେଚର ରହିବ। ଯେହେତୁ ମଙ୍ଗଳ ଆପଣଙ୍କର ଫାର୍ଷ୍ଟ ହାଉସରେ ରହୁଛନ୍ତି, ତ ଆପଣଙ୍କ ମନ ମଧ୍ୟରେ ଆଗ୍ରେସିଭ ନେଚର ରହିବ ଏବଂ କାହାକୁ କଣ ବ୍ୟବହାର କରୁଛନ୍ତି, ବ୍ୟବହାରରେ ଟିକେ ସଂଯମତା ରଖନ୍ତୁ, ମନ ଭିତରେ କ୍ରୁରତା ରଖନ୍ତୁ ନାହିଁ। ସଦାବେଳେ ମଧୁର ବଚନ କୁହନ୍ତୁ, ଲୋକଙ୍କୁ ନିଜର ଫ୍ରେଣ୍ଡସିପରେ ବାନ୍ଧି ରଖନ୍ତୁ। ସେମିତିରେ ଆପଣଙ୍କର ଶତ୍ରୁ ଦୋଷ ତ ରହିବ, କାରଣ ଦେବଗୁରୁଙ୍କର 12 ନମ୍ବର ଘରେ ଆସିବା ଦ୍ୱାରା ମେ 15 ପରେ ଶତ୍ରୁ ଦୋଷ ରହିବ। କିନ୍ତୁ ତା ପୂର୍ବରୁ ଫିର ବି ଆପଣ ଟିକେ ପୋଲାଇଟଲି କଥା ହୁଅନ୍ତୁ, କଥାବାର୍ତ୍ତା ଭଲରେ ଜାରି ରଖନ୍ତୁ। ଯେହେତୁ କର୍କଟ ରାଶିର କଥାବାର୍ତ୍ତା ଗୁଡ଼ିକ ଅନ୍ୟକୁ କଷ୍ଟ ଦେଇଥାଏ, ସେଥିପାଇଁ ମୁଁ କହୁଛି। ଏବଂ ଆପଣଙ୍କର ଯେହେତୁ ମଙ୍ଗଳ ଫାର୍ଷ୍ଟ ହାଉସରେ ଅଛି, ତ ସେଥିପାଇଁ ମଧ୍ୟ ଆପଣ ଟିକେ ନିଜକୁ ଆଗ୍ରେସିଭ ନେଚର ନ ରଖି ଶାନ୍ତ ସ୍ୱଭାବ ହେଇକି କାମ କରନ୍ତୁ, ପ୍ରତିଦିନ ଧ୍ୟାନ କରନ୍ତୁ। ଏବଂ ଯେହେତୁ ଆପଣଙ୍କର କର୍କଟ ରାଶି, ଏ ବର୍ଷ କିଛି ବି ଖରାପ ରହିବ ନାହିଁ। 2025 ମାର୍ଚ୍ଚ ଯାଏ କିଛି ଖରାପ ରହିବ ନାହିଁ। 2.5 ବର୍ଷ ଗୁରୁତ୍ୱପୂର୍ଣ୍ଣ 2.5 ବର୍ଷ ଯାହା ବି ଚାଲିଥିଲା, ସେସବୁ ଉଠିଯିବ ଏବଂ ସମୟଟି ବହୁତ ଭଲ ରହିଛି ଆପଣଙ୍କ ପାଇଁ। କର୍କଟ ରାଶି ଯେଉଁମାନେ ବି ମୋର ଭିଡିଓ ଦେଖୁଛନ୍ତି, ନିଶ୍ଚୟ ଆପଣ କମେଣ୍ଟ କରି ଯାହା ବି ମୁଁ କହିଲି, ଆପଣ ନିଜ ଲାଇଫ ସହିତ ସେଟା ରିଲେଟ୍ କରୁଛନ୍ତି କି ନାହିଁ। ଏବଂ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ନବବର୍ଷର ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଧନ୍ୟବାଦ।